ଓଡ଼ିଶାରେ ଚାଲିଛି ତୃତୀୟ ପର୍ଯ୍ୟାୟ ମତଦାନ। କେନ୍ଦୁଝର ସଂସଦୀୟ କ୍ଷେତ୍ର କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଭୋଟ ଦେଉଛନ୍ତି ଲୋକେ। ନିର୍ବାଚନ ମଣ୍ଡଳୀର 215 ଏବଂ 216 ନମ୍ବର ବୁଥରେ କିଭଳି ଚାଲିଛି ମତଦାନ, ସେ ନେଇ ସୂଚନା ଦେଇଛନ୍ତି ଆମ ପ୍ରତିନିଧି।
2024 ସାଧାରଣ ନିର୍ବାଚନ ପାଇଁ ଆଜି କେନ୍ଦୁଝର ସଂସଦୀୟ କ୍ଷେତ୍ର ପାଇଁ ଭୋଟିଂ ହେଉଛି। ତେବେ ଆଜି ଆମେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଲାବଣ୍ୟଦେଇପୁର ପଞ୍ଚାୟତରେ ଅଛୁ। ଏ ଲାବଣ୍ୟଦେଇପୁରର ଯେଉଁ ହାଇସ୍କୁଲ ରହିଛି, ଏ ସ୍କୁଲରେ ଭୋଟିଂ ପଡ଼ୁଛି। ଭୋଟରମାନେ ଆସୁଛନ୍ତି, ନିଜର ମତ ସାବ୍ୟସ୍ତ କରୁଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଯେଉଁ ସ୍କୁଲର ବାରଣ୍ଡା ରହିଛି, ସ୍କୁଲ ବାରଣ୍ଡାରେ ଯେଉଁ ଭୋଟରମାନେ ଅଛନ୍ତି, ସେମାନେ ସିଧାସଳଖ ଭାବରେ ଛିଡ଼ା ହେଇଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଯେଉଁ ପ୍ରାର୍ଥୀମାନେ ରହୁଛନ୍ତି, ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଏଇ ଭୋଟରମାନେ। ତେବେ କିଛି ଭୋଟର ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ସକାଳୁ ଆସିଲୁ ଆମେ 7ଟାରୁ ଭୋଟିଂ ପାଇଁ। ଭୋଟିଂ ପାଇଁ ସକାଳ 7ଟାରୁ ଆସିଲୁ, କିଛି କୌଣସି ବ୍ୟବସ୍ଥା କିଛି ନାହିଁ। ଖରାରେ ଛିଡ଼ା ହେଇଥିଲୁ। ଅଧେ ପେସେଣ୍ଟ ହେଇକି ବି ଅଛନ୍ତି, ସେମାନଙ୍କୁ ବି ଇଏ ଆମର ORS ପାଣି ବ୍ୟବସ୍ଥା ବି କରିଦେଲୁ। ଅଯଥା ମାନେ ଏଇ ସିଷ୍ଟମଟା, ତମ୍ବୁଟା ଢଣାଇଲାନି। ଖରାରେ 3 ଘଣ୍ଟା ଧରି ଛିଡ଼ା ହେଇଥିଲେ ଆଜ୍ଞା। ଭିଡ଼, ହଁ, ଭୋଟିଂ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। ଖରାରେ ଛିଡ଼ା ହେଇଥିଲେ 3 ଘଣ୍ଟା ଧରିକି, ସେଇଟା କିଛି ଅସୁବିଧା ଟିକେ।
ଭାବରେ ଶୁଣୁଥିଲେ, ଗୋଟେ ଭୋଟରମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଅଛି। ଯେଉଁ ବହୁତ ସମୟ ହେଲାଣି ଆସିଲେଣି, ତାଙ୍କ ପାଇଁ ଗୋଟେ ତମ୍ବୁର ବ୍ୟବସ୍ଥା କରାଯାଇ ନାହିଁ ପ୍ରଶାସନ ପକ୍ଷରୁ, ଯେଉଁଥିପାଇଁ କି ଖରାରେ ସେମାନେ ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ମୁଁ ଅନ୍ୟପଟ ବୁଥର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି। 216 ନମ୍ବର ବୁଥର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ସେଠି ମଧ୍ୟ ସିଧାସଳଖ ଭାବରେ ଧାଡ଼ିରେ ଛିଡ଼ା ହେଇଛନ୍ତି ଭୋଟରମାନେ। ବିଭିନ୍ନ ବର୍ଗର ଭୋଟର ଅଛନ୍ତି, ଯୁବ ଭୋଟର ଅଛନ୍ତି, ବୟସ୍କ ଭୋଟର ଅଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରୁଛନ୍ତି। କିଛି ଯୁବ ଭୋଟର ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ କେଉଁଭଳି ଭାବରେ ସେମାନେ ଆସିଛନ୍ତି, ନିଜର ମତ ସାବ୍ୟସ୍ତ କରୁଛନ୍ତି।
ସାର୍, ଦେବା ପାଇଁ ଏକ୍ସାଇଟେଡ଼ ବହୁତ ବହୁତ। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଦେଉଛେ, ତ ମାନେ ଆମେ ବି ଗୋଟେ ସରକାରଙ୍କୁ ଗଢ଼ି ପାରୁଛେ, ତ ଖୁସି ଲାଗୁଛି ବହୁତ ବହୁତ। ଆଉ ବ୍ୟବସ୍ଥା ତ ଯାହା ଦେଖିବାରେ ଭଲ ହିଁ ଅଛି, ଭଲ ହିଁ ଲାଗୁଛି। ବହୁତ ଲୋକ ପ୍ରବଳ ଭିଡ଼ ଅଛନ୍ତି। ଆଉ ଯେମିତି ମାନେ କେମିତି କହିବି, ଯେମିତି ରହିବା କଥା ସେମିତି ହିଁ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଯୁବ ଭୋଟରମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା। ଗୋଟେ ତାଙ୍କ ମନରେ ଖୁସି ଅଛି, ପ୍ରଥମ ଟାଇମ୍ ସେମାନେ ଭୋଟ ଦେବେ। ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି।
ଏଇଟା ହେଉଛି ମୋର ପ୍ରଥମ ଭୋଟ, ମୁଁ ଫାର୍ଷ୍ଟ ଟାଇମ୍ କରିକି ଦେଉଛି। ତ ମୁଁ ଜାଣିନି କେଉଁଟା କେମିତି ହେବ। ତଥାପି ଆମର ଏଠି ମାନେ ଏଇ ପଞ୍ଚାୟତରେ ସବୁ ବ୍ୟବସ୍ଥା ଠିକ୍ଠାକ୍ ଅଛି। ସାର୍ ମାନେ, ମ୍ୟାଡ଼ାମ୍ ମାନେ, ଅଙ୍ଗନବାଡ଼ି ଦିଦିମାନେ ସମସ୍ତେ ବହୁତ କୋଅପରେଟିଭ୍ ଆଉ ସମସ୍ତେ ମାନେ ସବୁ ଟାଇପ୍ର ଫ୍ୟାସିଲିଟି ଏଠି ଦିଆହେଇଛି, ମାନେ ଯେମିତିକି ଆମର ପାଣି ବ୍ୟବସ୍ଥା କରାହେଇଛି। ଆଉ ଏବଂ ଏଇଠି ଆମେ ଭୋଟ ଦେବା ପାଇଁ ଆସିଛୁ। ଆମେ ଧାଡ଼ିରେ ମାନେ ଆମର ଶୃଙ୍ଖଳିତ ମାନେ ଡିସିପ୍ଲିନ୍ ୱେରେ ଆମେ ଠିଆ ହେଇଛୁ। ତ ଯେହେତୁ ମାନେ ଆମେ ଭୋଟ ଏବେ ଯାଇ ଦେଇନୁ, ତ ଦେବାକୁ ଯାଉଛୁ। ଦେଲା ପରେ ଜଣାପଡ଼ିବ କେମିତି କ'ଣ ହେବ। ଆଉ ଆମେ ଭୋଟ ତାଙ୍କୁ ହିଁ ଦେବା ଯାହାକୁ ଆମକୁ ଠିକ୍ ଲାଗୁଛି, ଯିଏ ଆମ ପାଇଁ ଠିକ୍ କାମ କରିଛନ୍ତି, ଯିଏ ଆମ ପାଇଁ ଉପଯୁକ୍ତ, ଆମେ ତାଙ୍କୁ ହିଁ ଦେବୁ। ସେମିତି ଯେହେତୁ ଆମେ ପାଠ ପଢ଼ିଛୁ, ତ ଯୁବପିଢ଼ିଙ୍କର ଏଇଆ ଆମର ନିଡ଼୍ ଦରକାର କି ଯେ ପଢ଼ି ସାରିଲା ପରେ ମାନେ ଆମକୁ ଗୋଟେ ଚାକିରି, ମାନେ ଆମେ ଯେମିତି ଅନଏମ୍ପ୍ଲଏଡ଼୍ ହେଇକି ନ ରହୁ, ଆମେ ଏମ୍ପ୍ଲଏଡ଼୍ ହେଇକି ଗୋଟେ ସେଲ୍ଫ ଫାଇନାନ୍ସ, ମାନେ ନିଜ ଗୋଡ଼ରେ ଆମେ ଯେମିତି ଠିଆ ହେଇପାରୁଥିବା, ସେଇଟା ହିଁ ଆମର ଦରକାର। ଆଉ ୟା ଛଡ଼ା ଆଉ ଆମର ଯେମିତି ଆମେ ତ ଯୁବପିଢ଼ି, ଆମଠୁ ଯେଉଁମାନେ ଜୁନିୟର ଅଛନ୍ତି, ସାନ ପିଲାମାନେ, ତାଙ୍କ ପାଇଁ ତ ତାଙ୍କୁ ମାନେ ସ୍କଲାରସିପ୍, ମାନେ ପାଠ ପଢ଼ିବା ପାଇଁ ତାଙ୍କ ଫାଇନାନ୍ସିଆଲ ସପୋର୍ଟ, ସେଇ ସବୁ ଦରକାର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ଯେଉଁ ବିଭିନ୍ନ ବର୍ଗର ଭୋଟରମାନେ ଅଛନ୍ତି, ଆସୁଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ ଏବଂ ଯେଉଁ ଯୁବ ଭୋଟରମାନେ ରହିଛନ୍ତି, ତାଙ୍କ ମନରେ ବି ଗୋଟେ ଆଗ୍ରହ ଅଛି। ସେମାନେ ପ୍ରଥମ ଥର କରିକି ଭୋଟ ଦେବେ ଏବଂ ନିଜର ନେତା ବାଛିବେ। ନେତାମାନଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେଉଛି ଆଜି। 4 ତାରିଖକୁ ଅପେକ୍ଷା, ଜନତା ଜନାର୍ଦ୍ଦନଙ୍କ ନିର୍ଦ୍ଦେଶ କ'ଣ ରହୁଛି ଏବଂ କେନ୍ଦୁଝରର ବିଧାନସଭା କ୍ଷେତ୍ର କୁହନ୍ତୁ କିମ୍ବା ଲୋକସଭା କ୍ଷେତ୍ର କୁହନ୍ତୁ, କେଉଁମାନେ ବିଜୟୀ ହେଉଛନ୍ତି। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।